ଆତଙ୍କ ଖେଳାଇଛି ନରଖିଆ କୁମ୍ଭୀର। 15 ଦିନରେ ନେଲାଣି 3 ଜୀବନ। ନଈ ପାଣିକୁ ଭୟ କରୁଛନ୍ତି ଲୋକେ। କେନ୍ଦ୍ରାପଡ଼ାରେ ମାତିଛି ନରଖିଆ କୁମ୍ଭୀର। ପୁଣି ଜଣକୁ ଟାଣିନେଲା ଏହି ନର ରାକ୍ଷସ। ଏଥର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକର ଗଙ୍ଗାଧର ତରାଇ। ସବୁଦିନ ପରି ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିଲେ ଗଙ୍ଗାଧର। ହେଲେ ସେ ଜାଣିନଥିଲେ ପାଣି ଭିତରେ ତାଙ୍କୁ ଛକି ବସିଛି ତାଙ୍କର ମୃତ୍ୟୁ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ରାଜପୁର ଗାଁର ଜଣେ ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ମଇଁଷି ଚରାଳି ଜଣଙ୍କ ନାମ ଭାସ୍କର ରାଉତ। ପୂର୍ବରୁ 2 ମାସ ମଧ୍ୟରେ 4 ଜଣକୁ ଟାଣି ନେଇଛି କୁମ୍ଭୀର। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ ପହଞ୍ଚି ଭାସ୍କରଙ୍କୁ ଖୋଜାଖୋଜି କରୁଛନ୍ତି। ସୂଚନା ଥାଉ କି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳର ଭାସ୍କର ରାଉତ ମଇଁଷି ଚରାଉଥିବା ବେଳେ ଭିଡ଼ି ନେଇଥିଲା କୁମ୍ଭୀର। ଗତ କିଛି ଦିନ ତଳେ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁରେ ପୋଖରୀରୁ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ସେପଟେ ଯାଜପୁରରେ ମଧ୍ୟ ଏକ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ଆସିଥିଲା। ବର୍ତ୍ତମାନ ସାରା ରାଜ୍ୟରେ କୁମ୍ଭୀରର ଆତଙ୍କ ଦେଖାଦେଇଛି। ବିଶେଷ କରି ନଦୀକୂଳିଆ ଅଞ୍ଚଳ ଲୋକମାନେ ବିଶେଷ ସାବଧାନତା ଅବଲମ୍ବନ କରିବା ଦରକାର। କୌଣସି ଅତି ଆବଶ୍ୟକୀୟ କାର୍ଯ୍ୟ ନଥିଲେ ନଦୀ କୂଳକୁ ଯାଆନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଜାଣିବା ଯଦି ଆପଣଙ୍କୁ କୁମ୍ଭୀର ଆକ୍ରମଣ କରେ ତ ସେହି କ୍ଷେତ୍ରରେ ଆପଣ କିପରି ବଞ୍ଚିପାରିବେ। ଯଦି କୁମ୍ଭୀର ଆପଣଙ୍କର ହାତ କିମ୍ବା ଗୋଡ଼କୁ ନିଜ ପାଟି ଭିତରେ ପୂରାଇ ବନ୍ଦ କରିନିଏ, ତେବେ ସେ କ୍ଷେତ୍ରରେ ଆପଣ କୁମ୍ଭୀରଠୁ ଖସି ଆସିବାର ଚାନ୍ସ ବହୁତ କମ୍ ରହିଛି। ତଥାପି ଆପଣ କୁମ୍ଭୀରର ଆଖି ଉପରେ ଆକ୍ରମଣ କରିପାରିବେ। ଯଦି କୁମ୍ଭୀରର ପାଟି ଭିତରେ ଆପଣଙ୍କର ହାତ ଅଛି, କୁମ୍ଭୀରର ଗଳାକୁ ଆପଣ ଆକ୍ରମଣ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ଏହା କରିବା ପାଇଁ ଆପଣଙ୍କ ପାଖରେ ବହୁତ ଖୁବ୍ କମ୍ ସମୟ ରହିଥିବ। ଯଦି ଆପଣ ହଠାତ୍ କୁମ୍ଭୀରକୁ ପାଣିରେ ଦେଖୁଛନ୍ତି, ତ ଧୀରେ ଧୀରେ ସେହି ସ୍ଥାନରୁ ପାଣିରୁ ବାହାରି ଆସିବା ଦରକାର। ବିଶେଷ କରି ସକାଳ କିମ୍ବା ସୂର୍ଯ୍ୟାସ୍ତ ଟାଇମ୍ରେ କୁମ୍ଭୀରମାନେ ଶିକାର ପାଇଁ ବାହାରନ୍ତି, ତ ଏହି ଟାଇମ୍ରେ ପାଣିକୁ ଯିବାକୁ ବାରଣ କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କିପରି ଲାଗିଛି ଆପଣ କମେଣ୍ଟ କରି ଜଣାନ୍ତୁ। ଏମିତି ରାଜ୍ୟର ସବୁ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ସବୁ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।